ପରେ ଧରାପଡ଼ିଲା ଜଣେ କଏଦୀ। ମଧୁକାନ୍ତ କୁମାରକୁ ଧରିଛି ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ମଧୁକାନ୍ତ ମଥୁରା ମଠରୁ ଧରାପଡ଼ିଥିବା ସୂଚନା ଡିସିପିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ଚୌଦ୍ୱାର ଜେଲରୁ ଏ ଦୁଇ କଏଦୀ ଫେରାର ହୋଇଯାଇଥିଲେ। ତେବେ ଦୁଇ କଏଦୀଙ୍କ ଭିତରୁ ଜଣେ ଧରାପଡ଼ିଛି, 3 ମାସ ପରେ ଧରାପଡ଼ିଛି କଏଦୀ। କଏଦୀ ଜଣକ ହେଉଛି ମଧୁକାନ୍ତ କୁମାର। ତାକୁ ଧରିଛି ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ସେ ମଥୁରା ମଠରୁ ଧରାପଡ଼ିଛି। ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହୋଇଯାଇଥିଲେ। ଫେରାର ହେବାର 3 ମାସ ପରେ ଜଣେ କଏଦୀ ମଧୁକାନ୍ତ ଧରାପଡ଼ିଛି। ମଧୁକାନ୍ତ କୁମାରକୁ ଧରିଛି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସେମାନେ କେଉଁ ପରିସ୍ଥିତିରେ କେମିତି ଜେଲରୁ ଫେରାର ହୋଇଥିଲେ। ତେବେ ଫେରାର ପରେ ସେମାନଙ୍କୁ ଖୋଜିବା ପାଇଁ ତନାଘନା ଜାରି କରାଯାଇଥିଲା ହୋଇଥିଲା ଏବଂ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା ଏବଂ 3 ମାସ ପରେ ମଧୁକାନ୍ତ ମଥୁରା ଧରାପଡ଼ିଛି ମଥୁରା ମଠରେ। ଇମ୍ରାନ ରହିଛନ୍ତି। ଇମ୍ରାନ, 3 ମାସ ପରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ମଧୁକାନ୍ତକୁ ପାଇଛି ମଥୁରା ମଠରୁ, ଆଉ ଜଣେ କିନ୍ତୁ ଏବେ ବି ଫେରାର ରହିଛି।
ଦେଖନ୍ତୁ, ଦୁଇ ଅଭିଯୁକ୍ତ ଥିଲେ ବିହାରର ଦୁଇ କୁଖ୍ୟାତ ଡକାୟତ ଯାହାକୁ କୁହାଯାଉଛି, ମଧୁକାନ୍ତ କୁମାର ଓ ରାଜା ସାହାଣୀ। ଉଭୟ ଯେହେତୁ ଚୌଦ୍ୱାର ଜେଲରୁ ଗତ ବର୍ଷ ଅକ୍ଟୋବର ମାସ 3 ତାରିଖରେ ଫେରାର ହେଇଥିଲେ ଫିଲ୍ମି ଷ୍ଟାଇଲରେ ଏବଂ 3 ମାସ ଧରି ଯେହେତୁ ସେମାନେ ଫେରାର ଥିଲେ, ରାଜ୍ୟ ବାହାରକୁ ସେମାନେ ଚାଲିଯାଇଥିଲେ ବୋଲିକି ଯାହା ସୂଚନା ମିଳିଥିଲା। ଖୋଳତାଡ଼ ମଧ୍ୟ ଆରମ୍ଭ କରିଥିଲା କଟକ କମିଶନରେଟ ପୋଲିସ ଏବଂ ଏହା ପରେ ଓଡ଼ିଶା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି ହେଇଥିଲା ଏମାନଙ୍କୁ ଧରିବା ପାଇଁ। ଏବଂ ଯେହେତୁ ଯାହା ସୂଚନା ମିଳୁଛି, ଉତ୍ତରପ୍ରଦେଶର ମଥୁରା ମଠରେ ମଧୁକାନ୍ତ କୁମାର, ଯିଏକି ଅନ୍ୟତମ ରହିଥିଲା ଅଭିଯୁକ୍ତ ଏବଂ କୁଖ୍ୟାତ ଡକାୟତ, ସେ ସେଠି ଲୁଚିକି ରହିଥିଲା ଏବଂ ତାକୁ ବିଭିନ୍ନ ସୋର୍ସ, ବିଭିନ୍ନ ଉପାୟରେ ତାକୁ ଟ୍ରାକ୍ କରିଥିଲା ପୋଲିସ ଏବଂ ତାକୁ ଯାଇକି ଶେଷରେ ତାକୁ ଗିରଫ ମଧ୍ୟ କରିଛି ଏବଂ ତାକୁ ଟ୍ରାନଜିଟ ରିମାଣ୍ଡରେ ବର୍ତ୍ତମାନ ଓଡ଼ିଶାକୁ ଅଣାଯାଉଛି। ଏନେଇ କାର୍ଯ୍ୟାଳୟ ପକ୍ଷରୁ ଯୋଉ ଏକ ସୂତ୍ରରୁ ଆମକୁ ସୂଚନା ମଧ୍ୟ ମିଳିଛି ଏବଂ ଖୁବ ଶୀଘ୍ର ତାକୁ ଟ୍ରାନଜିଟ ରିମାଣ୍ଡରେ ଅଣାଯିବ, ମଧୁକାନ୍ତ କୁମାର ଆସିବ ଏବଂ ତାକୁ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ତାର ଯିଏ ଅନ୍ୟତମ ସହଯୋଗୀ ଥିଲା ରାଜା ସାହାଣୀ, ସେ ଏବେ ବି ମଧ୍ୟ ଫେରାର ଅଛି। କାହିଁକିନା ଏମାନେ ଯୋଉ ଲୁଟ୍ ଘଟଣା ଘଟେଇଥିଲେ ଯାଜପୁର ଜିଲ୍ଲା ପାଣିକୋଇଲିର ଏକ ଜୁଏଲାରୀ ସପରୁ ବା ଗହଣା ଦୋକାନରେ, ସେଠି ମଧ୍ୟ ଭିତରକୁ ସେ ଡକାୟତି ପାଇଁ ଆସିଥିଲେ। ସେଠି ଡକାୟତି କଲେ। ପରବର୍ତ୍ତୀ ଅବସ୍ଥା ସେଠି ଜଣେ ଲୋକଙ୍କୁ ମଧ୍ୟ ସେମାନେ ଫାୟାରିଂ କରିକି ବା ଗୁଳି କରିକି ତାକୁ ହତ୍ୟା କରିଦେଇଥିଲେ। ତ ଏଭଳି ଭାବରେ ସେମାନେ ସେ ଘଟଣା ଘଟେଇକି ଚମ୍ପଟ ମାରିଥିଲେ। କିନ୍ତୁ ଧରା ପଡିଯାଇଥିଲେ ତାଙ୍କ ଭିତରୁ ମଧୁକାନ୍ତ କୁମାର ଏବଂ ରାଜା ସାହାଣୀ। ଉଭୟଙ୍କୁ ଆଣିକି ଚୌଦ୍ୱାର ଜେଲରେ ମଧ୍ୟ ରଖାଯାଇଥିଲା। କିନ୍ତୁ ଚୌଦ୍ୱାର ଜେଲ ଯେତେବେଳେ ସେମାନେ ଆସିକି ରହିଥିଲେ ବିଚାରାଧୀନ କଏଦୀ ଭାବରେ, ଗତ ବର୍ଷ ଅକ୍ଟୋବର ମାସ 3 ତାରିଖ ଯେତେବେଳେ ଦଶହରା ଥିଲା, ସେହି ସମୟରେ ସେମାନେ କଣ କଲେ ନା ଏକ
ବିଲକୁଲ, ଚୌଦ୍ୱାର ସେମାନେ ଜେଲରୁ ଫେରାର ହୋଇଥିଲେ। ତେବେ 3 ମାସ ପରେ ମଧୁକାନ୍ତକୁ ଧରିଛି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ଆଉ ଜଣେ ଏବେ ବି ଫେରାର ହୋଇଥିବା ଜଣା ରହିଛି। ଧନ୍ୟବାଦ ଇମ୍ରାନ। ଏ ପ୍ରତିନିଧି ଇମ୍ରାନ ଖାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।